ବନାଟି ନୀତି ମହାପ୍ରଭୁଙ୍କ ପାଖରେ ଗୋଟେ ସେବା ଥିଲା, ବନାଟି ବୁଲେଇବାର ଗୋଟେ ସେବା। ସେ ପରମ୍ପରା ଆଗୁଆ ନାଗି ରହିଯାଇଛି, ସମସ୍ତେ ବୁଲଉଥିଲେ ଏମିତି। ବର୍ତ୍ତମାନ ଆମ ପିଲାମାନେ ବି କରୁଛନ୍ତି, ଏ ଭାଇମାନେ ସବୁ ଆଙ୍କ ମାନଙ୍କୁ ଆଉ ନୂଆ ନୂଆ ପିଲା ବି ଶିଖିବେ କିଛି। ଭଲ ଲାଗିଲା ଦେଖିବାକୁ, ଆମକୁ ବି ଭଲ ଲାଗିଲା।
ଏଇ ଜିନିଷ କଣ ରହିଥାଏ ଏବଂ କଣ
ହଁ, ବନାଟି ସେବା କହ।
ଏଇଟା ଦିଅଙ୍କର ଆଜ୍ଞା, ଯେତେବେଳେ ଦିଅଁ ବାହାରନ୍ତି ବାହାରକୁ, ଦିଅଙ୍କ ଆଗରେ ଏଇଟା ଗୋଟେ ସଲ୍ଟନ ଭଳିଆ ଏଇଟା ଚାଲେ, ନିଆଁ ବୁଲା ସଲ୍ଟନ ଦିଅଙ୍କର ମାନେ ଦିଅଁ ମହାପ୍ରଭୁ ଚାହାନ୍ତି ନିଆଁ ବୁଲିବେ କେମିତି ମହାପ୍ରଭୁଙ୍କ ପାଖରେ ଏଠି ସଲ୍ଟନରେ ମହାପ୍ରଭୁ ବାହାରିବେ।
ବୀର ସେବା ଇଏ। ମହାପ୍ରଭୁ ସିକ୍ୟୁରିଟି ଯାଆନ୍ତି, ଶିଖିବା ସରଞ୍ଜାମ ଜାଗା ଆଖଡ଼ା ଶିଖି ଯାଇଥାନ୍ତି। ବର୍ଷ ପହିଲମାନ ସବୁ ଶିଖି ଯାଇଥାନ୍ତି।
ପହିଲମାନ ଜିନିଷ ଆଜ୍ଞା ଏସବୁ।
ଯାହା ମହାପ୍ରଭୁ ବନଟି ବୁଲେଇଲେ ସବୁ ଦୂରେଇବେ ଲୋକ, ମହାପ୍ରଭୁ ପହଣ୍ଡି ବିଜେଇକି ଭିତରକୁ ଯିବେ। ସବୁ ପ୍ରକାର ଶୃଙ୍ଖଳା ହୁଏ ସେଥିପାଇଁ।
ଆଜି ଯୋଉ ଏଇଠି ବୁଲା ହେଲା, ଇଏ କଣ ରହିଥିଲା?
ପୂର୍ବରୁ ଆଜ୍ଞା
ଏ କେତେ ପୂର୍ବରୁ, କେତେ ଶହ ଶହ ପୂର୍ବରୁ ଏ ପରମ୍ପରା ମହାପ୍ରଭୁ ସେ ନାଗି ରହିଯାଇଛି। ଏମିତି ସମସ୍ତେ ବି ବୁଲଉଥିଲେ ଆମ ପୂର୍ବପୁରୁଷ।